ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ରିକ୍ରୁଟମେଣ୍ଟକୁ ଅପେକ୍ଷା କରିଛନ୍ତି। ରିକ୍ରୁଟମେଣ୍ଟ ସେଡ୍ୟୁଲ୍ ବି ହେଉଛି। OSSSC ସାଇଟ୍ରେ ଆପଣଙ୍କର RI ଅମିନ୍ ରିକ୍ରୁଟମେଣ୍ଟ ସେଡ୍ୟୁଲ୍ ହେଇଥିଲା। ତ ଏଇଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ ବୋଲି ବି ଆପଣ ଦେଖିଥିଲେ। RI ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ୍, ଏ ତିନିଟା ରିକ୍ରୁଟମେଣ୍ଟ। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଥିଲେ ଏଇଟା ରିଲିଜ୍ ହେଇଯିବ ଜୁଲାଇ ମାସରେ, କାହିଁକିନା ସେଡ୍ୟୁଲ୍ ବି ଥିଲା ଜୁଲାଇ ମାସରେ। କିନ୍ତୁ ବର୍ତ୍ତମାନ OSSSCର ଅଗଷ୍ଟ ସେଡ୍ୟୁଲ୍ ମାସର ସେଡ୍ୟୁଲ୍ ଭିତରେ ବି ଆପଣ Revenue Assistant and Assistant Revenue Inspector, ଅମିନ୍ ଏସବୁ କୌଣସି ରିକ୍ରୁଟମେଣ୍ଟର ନାହିଁ। ତ ତା ଅର୍ଥ ଏଇଟା ସେଡ୍ୟୁଲ୍ ହେଇପାରିନି। ସେଡ୍ୟୁଲ୍ ନ ହେଇପାରିବା କାରଣ ଆମେ ଖୋଜୁଥିଲେ 2-3 ଦିନ ହେଲା, କ'ଣ ପାଇଁ ଏଇଟା ଏକ୍ସଟେଣ୍ଡ ହେଲା, କ'ଣ ପାଇଁ ପୋଷ୍ଟପୋନ୍ ହେଲା। ଆଜି ତାର କାରଣ ଆସିଯାଇଛି। କିନ୍ତୁ ଯେଉଁ କାରଣ ଆସିଛି, ପିଲାମାନେ ସେଥିପାଇଁ ସାଟିସ୍ଫାକ୍ଟୋରୀ ନୁହନ୍ତି। କାହିଁକିନା ରିକ୍ରୁଟମେଣ୍ଟ ତ ପିଲାଙ୍କର ଦରକାର। ଆପଣ ରିକ୍ରୁଟମେଣ୍ଟ ଦେବେ, କିନ୍ତୁ ଆପଣ ପୋଷ୍ଟ ଅଧିକା କରିବେ, କମ୍ କରିବେ, ଏଥିରେ ପିଲାଙ୍କୁ ହଇରାଣ କରିବେ, ଏଇଟା କିଛି ଆବଶ୍ୟକତା ନାହିଁ। ତ ପାଖାପାଖି ଆପଣଙ୍କର 2000 ଉର୍ଦ୍ଧ୍ୱ ପୋଷ୍ଟ ଥିଲା। ତେଣୁ ଏଇ 2000 ଉର୍ଦ୍ଧ୍ୱ ପୋଷ୍ଟ ବି କିଛି କମ୍ ନୁହେଁ ପିଲାଙ୍କ ପାଇଁ। ତ ଆପଣ ଆଉ ଯେତେବେଳେ ଆଡ଼୍ କରିଦେବେ, ସେଥିରେ ଆପଣଙ୍କର 692 ପୋଷ୍ଟ, ପାଖାପାଖି 700 ପୋଷ୍ଟ। ତ ଏଇ ପୋଷ୍ଟ ପହଞ୍ଚିଗଲା, 2800 ପାଖାପାଖି ପୋଷ୍ଟ ପହଞ୍ଚିଗଲା। କିନ୍ତୁ ଏ 2800 ପୋଷ୍ଟ ପିଲାମାନେ କରିବେ କ'ଣ? ଆପଣ ଯଦି ରିକ୍ରୁଟମେଣ୍ଟ ଡିଲେ କରିବେ, ଜଣେ ଗୋଟେ ରିକ୍ରୁଟମେଣ୍ଟ ପାଇବ ବୋଲି କିଛି ଗ୍ୟାରେଣ୍ଟି ଅଛି? ପ୍ରିପାରେସନ୍ କରୁଛି, ଗୋଟେ ରିକ୍ରୁଟମେଣ୍ଟ ନହେଲେ ଆଉ ଗୋଟେ ରିକ୍ରୁଟମେଣ୍ଟ ପ୍ରିପେୟାର ମାନେ ଦେବ। ତେଣୁ ଡିଲେ କଲେ, ଡିଲେ ତ ହେଉଛି, କିନ୍ତୁ ଗୋଟେ କଥା ଆପଣ ଦେଖିବେ, ଆଜି Government of Odisha Revenue and Disaster Management Department ପକ୍ଷରୁ 31 ଜିଲ୍ଲାରେ ଯେଉଁ ଚିଠି ଥ୍ରୁ ଇମେଲ୍ ଆପଣଙ୍କର ଆସିଛି, ଯେଉଁଟାକି କନଫିଡେନ୍ସିଆଲ୍, ଆପଣ ଦେଖିପାରିବେ। ଆଣ୍ଡ ଏଇଠି ଆପଣ ଦେଖିବେ, OSSC OSSSCକୁ ଦିଆହେଇଛି, ଚିଠି କରାହେଇଛି, filling of the requisition to OSSC Bhubaneswar, filling of 692 number of newly created post for junior revenue assistant. ତାମାନେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯଦି ଆସୁଛି, ତାହେଲେ ଏଇଟା ଇନକ୍ଲୁଡ଼ ହେଇକି ଆସିବ ସେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ RI ସହିତ, ଯେଉଁଥିପାଇଁ କି ଆପଣଙ୍କର RI ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ପୋଷ୍ଟପୋନ୍ କରାଗଲା। ତେଣୁ ଏ ଅଗଷ୍ଟରେ ସେମାନେ କାଢ଼ିପାରନ୍ତି, ସେପ୍ଟେମ୍ବରରେ କାଢ଼ିପାରନ୍ତି, ଡେଟ୍ ତ ଦେଇନାହାନ୍ତି। ତେଣୁ ଆପଣ ଦେଖିବେ, ଯେଉଁ 692 ପୋଷ୍ଟ ଅଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଏଇଟା ଏଠି ଦେଇଦେଇଛନ୍ତି ନ୍ୟୁଲି କ୍ରିଏଟେଡ୍ ପୋଷ୍ଟକୁ। And in some districts the data entry operator engaged in different tehsils ଯେଉଁମାନେ ଅଛନ୍ତି, ଅନରେବଲ୍ ହାଇକୋର୍ଟଙ୍କ ବାହାରେ ସେମାନେ ବି କେସ୍ ଅଛି। ତେଣୁ ତାଙ୍କର ପାଇଁ କିଛି ସିଟ୍ ମେ ବି ରିଜର୍ଭ ରଖାଯାଇପାରେ। And so the collectors are requested vide the department letter number ଏତିକି, 1/5/2023ରେ ଲେଟର୍ ନମ୍ବର ଅନୁସାରେ ରିକ୍ୱେଷ୍ଟ କରିଛନ୍ତି ଯେ ଇଣ୍ଟରିମ୍ ଅର୍ଡ଼ର ଯାହା ହାଇକୋର୍ଟ ରହିବ, ତା ରେଜଲ୍ଟ ଉପରେ ଡିପେଣ୍ଡ କରିବ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ। ତ OSSSCକୁ ସେଠି ଜଣାଇ ଦିଆହେଇଛି, ଆପଣ ଦେଖିପାରିବେ। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି ଆଣ୍ଡ ରେଭିନ୍ୟୁ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ରହିଛି, ଆଣ୍ଡ ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି। ଓକେ, ଆଣ୍ଡ ଏଇ ଯେଉଁ ରହିଛି ଆପଣଙ୍କର କମ୍ବାଇଣ୍ଡ, ଆପଣଙ୍କର ଆଗରୁ ଥିଲା ମାନେ 1466 ପୋଷ୍ଟ ଥିଲା ଜେଆର୍ଏର। ବର୍ତ୍ତମାନ ଆପଣ therefore government after careful consideration pleased to direct that the result of all 2158 post JRA per the requisition filed by collector published so as to avoid any dislocation in public of publication of result. ତ ଆର ବର୍ତ୍ତମାନ ଏକ୍ଜାମ୍ ଆପଣଙ୍କର କମ୍ବାଇଣ୍ଡ ହେଇକି ଆସିବ, ଏକ୍ଜାମ୍ ସବୁ କରାଯିବ, ହାଇକୋର୍ଟ ଜଜମେଣ୍ଟ ପରେ ରେଜଲ୍ଟ ପବ୍ଲିଶ ହେବ, ଯାହା ରିକ୍ରୁଟମେଣ୍ଟ ପ୍ରୋସେସିଂ ଆଗକୁ ବଢ଼ିବ। କିନ୍ତୁ ଏଥିରେ 1466ରେ ପୁଣି ଆପଣଙ୍କର 692 ପୋଷ୍ଟ ଆଡ଼୍ ହେଲା, 2158 ପୋଷ୍ଟ ହେଲା। ତେଣୁ ଆପଣ ଦେଖିବାକୁ ତ ପାଇବେ, ଗୋଟେ ହ୍ୟୁଜ୍ ନମ୍ବର ଅଫ୍ ପୋଷ୍ଟ ଦେଖିବାକୁ ପାଇବେ। ତ 4200, 4500 ପାଖାପାଖି ପୋଷ୍ଟ ଆପଣ ଦେଖିବାକୁ ପାଇବେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ। କିନ୍ତୁ କଥା ହେଉଛି, ଏଇଟା ଡିଲେ କରାଗଲାରୁ ପିଲାଙ୍କର ମାନେ ଗୋଟେ ଯେଉଁ ପଢ଼ିବାର ଗୋଟେ ଜୋସ୍, ସେଇଟା ଭାଙ୍ଗି ଯାଉଛି। ଆଉ ନିଶ୍ଚିତ ଭାବରେ ସରକାର ଯେଉଁ ପ୍ଲାନିଂରେ ଅଛନ୍ତି, ଆମେ ବିଫୋର୍ ଇଲେକ୍ସନ୍ ଏସବୁ ଦେବୁ, ଏସବୁ ଆପଣଙ୍କର ପ୍ରଚାରରେ ଆମେ କହିବୁ, ଆମେ ଏସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଆନାଉନ୍ସ କରିଛୁ ଆଣ୍ଡ ଇନ୍ ପ୍ରୋସେସ୍ ଅଛି, ଆମେ ଏତେ ରିକ୍ରୁଟମେଣ୍ଟ ଦେଇଛୁ। କିନ୍ତୁ ପ୍ରୋସେସ୍ ସରିନଥିବ, ପିଲା ରିକ୍ରୁଟମେଣ୍ଟ ପାଇନଥିବେ। ତ ମାନେ ଯିଏ ଆପ୍ଲାଏ କରିଥିବ ସିଏ ଖୁସ୍, ଯିଏ ନ ପାଇଥିବ ସେ କାହିଁ ମନ ଦୁଃଖ କରି ଭୋଟ୍ ନ ଦେବ? ତେଣୁ ସମସ୍ତେ ଆପ୍ଲାଏ କରି ସମସ୍ତେ ଭୋଟ୍ ଦେବେ, ଭୋଟ୍ ସରିଲା ପରେ ଯିଏ ପାଉଛି ପାଉ। ଏଇ ଯେଉଁ ପ୍ଲାନିଂଟା ବର୍ତ୍ତମାନ କରାଯାଉଛି, ଏଇଟା କେବଳ ଭୋଟ୍ ରାଜନୀତି, ଆଉ କିଛି ନୁହେଁ। ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କହିବାକୁ ଚାହିଁବି। ଆଶା କରିବି ଯାହା ବି ହଉ ରିକ୍ରୁଟମେଣ୍ଟ ତ ଆସିବ, ପ୍ରିପାରେସନ୍ ତ କରିବାକୁ ପଡ଼ିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଡିଲେ କରୁଛି, ତା ପାଇଁ କିଛି କରିବି ହେବନି। ତେଣୁ ନିଶ୍ଚିତ ଭାବରେ ଆଜି ଭିଡ଼ିଓ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ। ଧନ୍ୟବାଦ।